ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ପବିତ୍ର କନ୍ୟା ସଂକ୍ରାନ୍ତି ବିଶ୍ଵକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, 16 ସେପ୍ଟେମ୍ବର 2024 ସୋମବାର ଦିନ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ବିଶ୍ଵକର୍ମା ପୂଜା, କନ୍ୟା ସଂକ୍ରାନ୍ତି ପଡ଼ୁଛନ୍ତି। ଅତି ପବିତ୍ର ଦିବସ। ଏହି ଦିନ ସୂର୍ଯ୍ୟଙ୍କର ଚଳନ କନ୍ୟା ରାଶିକି ହେବେ। ସୂର୍ଯ୍ୟ ଚଳନ କରି କନ୍ୟା ରାଶିକି 1 ମାସ ପର୍ଯ୍ୟନ୍ତ ଅବସ୍ଥାନ କରିବେ କନ୍ୟା ରାଶିରେ। ଆପଣଙ୍କର ଏହି ଦିନ ଯେହେତୁ ବିଶ୍ଵକର୍ମା ପୂଜା ପଡ଼ୁଛନ୍ତି, ତେଣୁ କନ୍ୟା ରାଶିରେ ଯେତେବେଳେ ସୂର୍ଯ୍ୟଦେବ ସଞ୍ଚାର କରିବେ, ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶି ପର୍ଯ୍ୟନ୍ତ କ'ଣ ସମସ୍ୟା ରହିବ, କ'ଣ ଫଳାଫଳ ରହିବ, ସୂର୍ଯ୍ୟଦେବଙ୍କର କ'ଣ ଆଶୀର୍ବାଦ ଆପଣଙ୍କ ପ୍ରତି ଘଟିବ, ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଯେହେତୁ ପବିତ୍ର ଦିବସ ଶିବ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା, ସୋମବାର ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ, ଏହି ଦିନ ବିଶ୍ଵକର୍ମା ପୂଜା ପଡ଼ୁଛନ୍ତି। ତେଣୁ ସୂର୍ଯ୍ୟଦେବଙ୍କର ଚଳନ ପ୍ରଥମତଃ ମେଷ ରାଶି। ମେଷ ରାଶି କି ଷଷ୍ଠ ସ୍ଥାନକୁ ସୂର୍ଯ୍ୟଙ୍କର ସଞ୍ଚାର ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ମେଷ ରାଶି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଦୂର ହେଇଯିବ, ଅର୍ଥର ଆଗମନ ଘଟିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, ପରିବାର ଭିତରେ ଶାନ୍ତି ବଜାୟ ରହିବ। ଆପଣଙ୍କର କୌଣସି କନ୍ଦଳ ବା ଅଶାନ୍ତିକର ପରିବେଶକୁ ନେଇକି ଯଦି ଚିନ୍ତିତ ଥିଲେ, ତାହା ସମାଧାନ ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପ୍ରେମ ବେପାରରେ ସଫଳତା ପ୍ରାପ୍ତି, ପାରିବାରିକ ମାନସିକ କ୍ଷେତ୍ରରେ ଉତ୍ସାହ ସୃଷ୍ଟି ହେବ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନେ ଅନେକ ସହଯୋଗର ସୁବିଧା ପାଇବେ। ପରବର୍ତ୍ତୀ ରାଶି ଜାଣିବା, ବୃଷ ରାଶି, ବୃଷ ଲଗ୍ନ। ପଞ୍ଚମ ସ୍ଥାନକୁ ସୂର୍ଯ୍ୟଙ୍କର ସଞ୍ଚାର କିନ୍ତୁ 24 ସେପ୍ଟେମ୍ବର 2024 ଠାରୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ ସୂର୍ଯ୍ୟଦେବ। ମାନସିକ ଉତ୍ସାହରେ ପରିବର୍ତ୍ତନ ହେବ, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ ଏବଂ ନିଜ ବନ୍ଧୁତ୍ୱ କ୍ଷେତ୍ରରେ ମଧ୍ୟ ସମ୍ମାନ ପ୍ରାପ୍ତି ହେବ। ପରିବାର ଭିତରେ କିଛି ନୂତନ କର୍ମ କରିପାରନ୍ତି, ଦୂରାନ୍ତର ଯାତ୍ରା କରିବେ। କର୍ମକ୍ଷେତ୍ର ବା ଆର୍ଥିକ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ତତ୍ପରତା ବୃଦ୍ଧି ଘଟିବ। ବ୍ୟବସାୟରେ ଉନ୍ନତି କରିବେ, ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିବାରେ ସମର୍ଥ ହେବେ। ପରବର୍ତ୍ତୀ ରାଶି ଜାଣିବା, ମିଥୁନ ରାଶି, ମିଥୁନ ଲଗ୍ନ। ଚତୁର୍ଥ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ଆପଣଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିବ, ଅଯଥା ବ୍ୟୟ ହେବ, ଦୁଶ୍ଚିନ୍ତା ବଢ଼ିବ, ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ, ବନ୍ଧୁକୁ ନେଇକରି କିଛି ବିବାଦ ସୃଷ୍ଟି ହେବ। କୌଣସି ଯଦି କାର୍ଯ୍ୟ କରୁଥିବେ, ସେ କାର୍ଯ୍ୟରେ ଅନେକ ମନ୍ଥର ଦେଖାଦେବ ବା କୌଣସି ପ୍ରତିକୂଳ ଦେଇକି ଯଦି ଚିନ୍ତା କରିକି ଆପଣ କାର୍ଯ୍ୟ କରୁଛନ୍ତି, ଅନେକ ବାଧା ସୃଷ୍ଟି ହେବ। କିନ୍ତୁ କୌଣସି ଯଦି ଅଧିକ ଅର୍ଥ ନେଣଦେଣ କରୁଥାନ୍ତି, ତାହେଲେ ଟିକେ ସତର୍କତା ଅବଲମ୍ବନ କରିବେ। ସନ୍ତାନମାନଙ୍କୁ ନେଇକି ଚିନ୍ତା ପ୍ରକଟ କରିପାରନ୍ତି। ବ୍ୟବସାୟିକ କର୍ମକ୍ଷେତ୍ରକୁ ନେଇକି ମଧ୍ୟ ଆପଣଙ୍କର ଚିନ୍ତା ବୃଦ୍ଧି ଘଟିବ। କୌଣସି ଯଦି ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କର ଉତ୍ସାହ ଥାଏ, ଟିକେ ପରିବର୍ତ୍ତନ ହେବା ପାଇଁ ଆପଣଙ୍କୁ ସମୟ ନେବାକୁ ପଡ଼ିବ। ପରବର୍ତ୍ତୀ ରାଶି ଜାଣିବା, କର୍କଟ ରାଶି, କର୍କଟ ଲଗ୍ନ। ତୃତୀୟ ସ୍ଥାନକୁ ସୂର୍ଯ୍ୟଦେବ ସଞ୍ଚାର କରିବାରୁ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, ସ୍ୱାସ୍ଥ୍ୟଗତ ସମସ୍ୟାରେ ଉନ୍ନତି ହେବ, ଆର୍ଥିକ କ୍ଷେତ୍ରରେ ଆପଣ ଚଳଚଞ୍ଚଳ ହେବେ, ମାଙ୍ଗଳିକ କର୍ମ କରିବେ, ତୀର୍ଥାଟନ ମଧ୍ୟ କରିପାରନ୍ତି ଏବଂ ରାଜନୀତି କ୍ଷେତ୍ର, କର୍ମକ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବ୍ୟବସାୟରେ ମଧ୍ୟ ଆପଣ ଉନ୍ନତି ହେବ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର କାର୍ଯ୍ୟରେ ଦକ୍ଷତା ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା, ସିଂହ ରାଶି, ସିଂହ ଲଗ୍ନ। ଦ୍ୱିତୀୟ ସ୍ଥାନକୁ ସୂର୍ଯ୍ୟଦେବଙ୍କର ଗମନ 24 ସେପ୍ଟେମ୍ବର 2024 ଠାରୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଅନେକ ସମସ୍ୟା ଦୂର ହେବ। ଆପଣଙ୍କର ଧନ କ୍ଷେତ୍ରରେ ସମସ୍ୟା ଯାହା ଥିଲା ଦୂର ହେବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, ପରିବାର ଭିତରେ ଶାନ୍ତି ବଜାୟ ରହିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର ସମ୍ମାନ ବୃଦ୍ଧି ଘଟିବ ଏବଂ ଆର୍ଥିକ ପରିସ୍ଥିତିରେ ସୁଧାର ଅନେକ କ୍ଷେତ୍ରରେ ଦେଖାଦେବ। ପରବର୍ତ୍ତୀ ରାଶି ଜାଣିବା, କନ୍ୟା ରାଶି, କନ୍ୟା ଲଗ୍ନ। ଯେହେତୁ କନ୍ୟା ରାଶିକି ସୂର୍ଯ୍ୟ ଦେବ ସଞ୍ଚାର କରୁଛନ୍ତି କନ୍ୟା ରାଶିରେ, ତେଣୁ ଜନ୍ମ ସୂର୍ଯ୍ୟ ହେବେ ବା ଜନ୍ମ ରବି ହେବେ। ସୂର୍ଯ୍ୟଦେବ ନିଶ୍ଚିନ୍ତ ରୂପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ବାଧା ପହଞ୍ଚିବ। ଆର୍ଥିକ ନେଣଦେଣ ନେଇକି କିଛି ସମସ୍ୟା ମଧ୍ୟ ପହଞ୍ଚିପାରେ। କୌଣସି ବନ୍ଧୁ କ୍ଷେତ୍ରରେ ମଧ୍ୟ ଅପମାନିତ ହେବାର ଯୋଗ ରହିଛି। ଅଯଥା ଖର୍ଚ୍ଚାନ୍ତର ଶିକାର ହେବେ। କର୍ମକ୍ଷେତ୍ରରେ ଚିନ୍ତା କରିପାରନ୍ତି। ଆର୍ଥିକ ବା ମାନସିକ କ୍ଷେତ୍ରରେ ଚଳଚଞ୍ଚଳ ହେଲେ ମଧ୍ୟ ଆପଣଙ୍କର ସମାଧାନ ହେବାରେ ସମସ୍ୟା ସୃଷ୍ଟି ହେବ ଏବଂ କିଛି ଭଲ ସୁସମ୍ପର୍କ ନେଇକରି ମଧ୍ୟ ବାଧା ବିଘ୍ନ ସୃଷ୍ଟି ହେବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଯୋଗ ମଧ୍ୟ ରହିଛି। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି, ତୁଳା ଲଗ୍ନ। ଦ୍ୱାଦଶ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଚିନ୍ତା ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଯଦି ଆପଣ କରୁଥିବେ, କାର୍ଯ୍ୟଟି ବହୁତ ବିଳମ୍ବ ଘଟିବ। ଅଯଥା ବ୍ୟୟର ଶିକାର ହେଇପାରନ୍ତି। ବିଦ୍ୟାର୍ଥୀମାନେ ଚିନ୍ତା ପ୍ରକଟ କରିପାରନ୍ତି। କର୍ମଜୀବୀ ମହିଳାମାନଙ୍କ ପାଇଁ ମଧ୍ୟ ସମସ୍ୟା ରହିବ। ପ୍ରେମ ବେପାରରେ ମଧ୍ୟ ସମସ୍ୟା ରହିବ। କିଛି ମଧ୍ୟ ଯଦି କାର୍ଯ୍ୟ କରି ଆଗକୁ ଯାଇଛନ୍ତି, ତାହେଲେ ଫଳର ଯେଉଁ ଆଶା ଆପଣ ରଖି ଯାଇଥିଲେ, ସେ ଫଳର ଆଶା ମିଳିବ ନାହିଁ। ପରବର୍ତ୍ତୀ ରାଶି ଜାଣିବା, ବିଛା ରାଶି, ବିଛା ଲଗ୍ନ। ଏକାଦଶ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ ଦେଖାଦେବ। ଆର୍ଥିକର ସମ୍ବଳ ଆପଣଙ୍କର ସୃଷ୍ଟି ହେବ। କିଛି ମିତ୍ରତା ସୃଷ୍ଟି ହେବ। ଦୂରାନ୍ତର ଯାତ୍ରା କରିପାରନ୍ତି। ତୀର୍ଥ ଦର୍ଶନ ସହିତ କିଛି ମାଙ୍ଗଳିକ କର୍ମରେ ମଧ୍ୟ ଆପଣଙ୍କର ଅନେକ ସୁବିଧା ସୁଯୋଗ ହାସଲ କରିପାରିବେ। ପ୍ରେମ ବେପାରରେ ମଧ୍ୟ ଆପଣଙ୍କ ପାଇଁ ସୁଫଳ ଯୋଗ ରହିଛି। ବିଦ୍ୟାର୍ଥୀମାନେ ଅନେକ ଚଳଚଞ୍ଚଳ ରହିବେ। କର୍ମଜୀବୀ ମହିଳାମାନଙ୍କୁ ନେଇକରି ମଧ୍ୟ ଉତ୍ସାହ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ବ୍ୟବସାୟିକ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ଉତ୍ସାହ ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା, ଧନୁ ରାଶି, ଧନୁ ଲଗ୍ନ। ଦଶମ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ପିତୃଙ୍କୁ ନେଇକି ଯଦି କିଛି ଚିନ୍ତା କରିଛନ୍ତି, ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଅଯଥା ଯେଉଁ ଅପବ୍ୟୟ ହେଉଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। କିଛି କ୍ଷେତ୍ରରେ ମଧ୍ୟ ଅର୍ଥ ଆଗମନ ଘଟିବ। ବନ୍ଧୁତ୍ୱ ସମ୍ପର୍କକୁ ନେଇକି ବହୁତ ଉତ୍ସାହୀ ହେବେ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅଧାପନ୍ତୁରିଆ ହେଇଥିଲା, ତାହା ସମ୍ପୂର୍ଣ୍ଣ ହେବ। କିଛି କ୍ଷେତ୍ରରେ ଆପଣ ଆଗେଇକରି ଅନେକ କାର୍ଯ୍ୟ କରିବାରେ ସଫଳତା ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି, ମକର ଲଗ୍ନ। ନବମ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର। ଯେହେତୁ ମକର ରାଶି ସୂର୍ଯ୍ୟଦେବଙ୍କର ଶତ୍ରୁ ରାଶି, କିନ୍ତୁ 24 ସେପ୍ଟେମ୍ବର 2024 ପରଠାରୁ ମକର ରାଶି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ ସୂର୍ଯ୍ୟ ମହାଗ୍ରହ। ଅର୍ଥର ଉନ୍ନତି ଘଟିବ। କୌଣସି ପରିସ୍ଥିତିକୁ ନେଇକି ଯଦି କାର୍ଯ୍ୟ ହେଉନଥିଲା, ସେ କାର୍ଯ୍ୟଟି ଆଗେଇବ। ଆପଣଙ୍କର ପାରିବାରିକ ସମସ୍ୟା ଯାହା ପ୍ରୋବ୍ଲେମ ଥିଲା, ତାହା ସମାଧାନ ହେବ। ମିତ୍ରତା ବୃଦ୍ଧି ଘଟିବ। ଆପଣଙ୍କ ରାଜନୀତି କ୍ଷେତ୍ର, କର୍ମକ୍ଷେତ୍ର ଉନ୍ନତି କରିବେ। ବ୍ୟବସାୟରେ ମଧ୍ୟ ଉନ୍ନତି ଯୋଗ ରହିଛି। କୌଣସି ଯଦି କାର୍ଯ୍ୟ ଆପଣଙ୍କର କରିବାରେ ଆପଣ ଚିନ୍ତା କରୁଥିଲେ, ସେ କାର୍ଯ୍ୟଟି ଆଗେଇ ନିଅନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର କାର୍ଯ୍ୟ ସଫଳତା ପ୍ରାପ୍ତି ହେବ। ଯଦି କର୍ମ ନିଯୁକ୍ତି ନେଇକି କିଛି ଚିନ୍ତା କରୁଥିଲେ, ତାହା ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ଫଳଦାୟକ ହେବ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି, କୁମ୍ଭ ଲଗ୍ନ। ଅଷ୍ଟମ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ଆପଣଙ୍କ ପାଇଁ କିଛି ଦୁର୍ଘଟଣାର ଯୋଗ ରହିଛି। ଚିନ୍ତା ବୃଦ୍ଧି ଘଟିବ। ସମ୍ମାନକୁ ନେଇକି ଚିନ୍ତା କରିପାରନ୍ତି। ଛୋଟ କଥାକୁ ନେଇକରି ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ ନାହିଁ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। କିଛି ମିତ୍ରତାକୁ ନେଇ ବା ନିଜର ବନ୍ଧୁତ୍ୱ ସମ୍ପର୍କ, ମିତ୍ରପଣକୁ ନେଇକରି ଆପଣ ଅତି ଚିନ୍ତାଗ୍ରସ୍ତ ହୋଇପଡ଼ିବେ। କିଛି ଜାଗାରେ ଅର୍ଥ ବିନିଯୋଗ କରି ତାର ସୁଫଳ ପାଇବେ ନାହିଁ। କୌଣସି କ୍ଷେତ୍ରରେ ଯଦି ଅଧିକ ପରିଶ୍ରମ କରିବେ, କିନ୍ତୁ ଫଳ ଆପଣଙ୍କୁ ଏତେଟା ମିଳିବ ନାହିଁ। ଅନେକ କ୍ଷେତ୍ରରେ ଆପଣଙ୍କୁ ହତାଶ ଭାବର ଭାବନା ଦେଖିବାକୁ ପଡ଼ିବ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି, ମୀନ ଲଗ୍ନ। ସପ୍ତମ ସ୍ଥାନକୁ ସୂର୍ଯ୍ୟଦେବଙ୍କର ସଞ୍ଚାର ଆପଣଙ୍କ ପାଇଁ ମଧ୍ୟ ଚିନ୍ତା ବୃଦ୍ଧି ଘଟିବ। ପତି ପତ୍ନୀ ଭିତରେ କଳତା ସୃଷ୍ଟି ହେବ। ଯଦି ଆପଣ କୌଣସି ଶାରୀରିକ ଅସୁସ୍ଥତା ଆପଣଙ୍କର ରହିଛି, ପ୍ରାୟତଃ ଅସୁସ୍ଥତା ଲାଗି ରହିବ। କୌଣସି ଆପଣଙ୍କର ପରିବାର ଭିତରେ ଚିନ୍ତା ମଧ୍ୟ ବୃଦ୍ଧି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି କୌଣସି ସମସ୍ୟା ମଧ୍ୟ ରହିବ। କର୍ମକ୍ଷେତ୍ରରେ ମଧ୍ୟ କିଛି ଚିନ୍ତା ଅଧିକ କରିପାରନ୍ତି। କୌଣସି ଶତ୍ରୁକୁ ନେଇକି ମଧ୍ୟ ଅଧିକ ଚିନ୍ତାଗ୍ରସ୍ତ ହେବେ। କୌଣସି କାର୍ଯ୍ୟ ଯଦି ଆପଣ କରୁଥିଲେ, କାର୍ଯ୍ୟଟି ବିଳମ୍ବ ଘଟିବ। ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସନ୍ତାନମାନଙ୍କୁ ନେଇକି ଚିନ୍ତା ମଧ୍ୟ କରିପାରନ୍ତି ଏବଂ ଛୋଟ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ଆପଣ ହେଇପାରନ୍ତି।
ଯଦି କୌଣସି ପ୍ରକାର କିଛି କ୍ରୟ କରୁଛନ୍ତି, ଦ୍ରବ୍ୟ କ୍ରୟ କରୁଛନ୍ତି, ତାହେଲେ ସେ ଦ୍ରବ୍ୟ କ୍ରୟ କଲେ ମଧ୍ୟ ଆପଣଙ୍କୁ କିଛି ସମସ୍ୟା ସୃଷ୍ଟି ହେବ। ଇଏ ଥିଲା ଦର୍ଶକ ବନ୍ଧୁ, କନ୍ୟା ସଂକ୍ରାନ୍ତିରେ ଯେତେବେଳେ କନ୍ୟା ରାଶିକି ସୂର୍ଯ୍ୟଦେବଙ୍କର ସଞ୍ଚାର ହେଉଛନ୍ତି 1 ମାସ ପର୍ଯ୍ୟନ୍ତ, ତେଣୁ ମେଷ, ବୃଷ, କର୍କଟ, ସିଂହ, ବିଛା, ଧନୁ, ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ପାଇଁ ଏହି ରାଶି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସୂର୍ଯ୍ୟଦେବ ଶୁଭ ଫଳ ପ୍ରାପ୍ତ କରିବେ। ଏତଦ ବ୍ୟତୀତ ମିଥୁନ, କନ୍ୟା, ତୁଳା, କୁମ୍ଭ ଏବଂ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ସୂର୍ଯ୍ୟଦେବଙ୍କର ଅଶୁଭ ଦୃଷ୍ଟି ହେତୁ ଏମାନଙ୍କ ପାଇଁ ସମସ୍ୟା ରହିବ। ଏହି ରାଶି ବ୍ୟକ୍ତିମାନେ କିଛି ସତର୍କତା ଅବଲମ୍ବନ କରିବେ। ଏହି କନ୍ୟା ସଂକ୍ରାନ୍ତି ବା ଆପଣଙ୍କର ସୂର୍ଯ୍ୟଦେବଙ୍କର ଚଳନ କନ୍ୟା ରାଶିରେ, ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶିର ଶୁଭ ଅଶୁଭ ସୂର୍ଯ୍ୟଦେବଙ୍କର ଦୃଷ୍ଟିକି ଦୂର କରିବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ସମର୍ପଣ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ଆଦିତ୍ୟ ହୃଦୟ ସ୍ତବ ପ୍ରତି ରବିବାର ଦିନ ପାଠ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରତି ରବିବାର ଦିନ ଟିକେ ଘୃତବତୀ ଜଳେଇ ସୂର୍ଯ୍ୟଙ୍କର ଓಂ ନମଃ ସବିତ୍ରେ ଜଗତେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ତୁତିନା ସହିତବେ ତ୍ରୟିମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମ ନମ ସୂର୍ଯ୍ୟଦେବ ନମସ୍ତୁଭ୍ୟଂ ବାଞ୍ଛିତାର୍ଥ ଫଳପ୍ରଦଂ ସର୍ବରିଷ୍ଟ ବିନାଶାୟ ଭାସ୍କରାୟ ନମೋ ନମଃ। ଏହି ସ୍ତୁତିଟି ପାଠ କରି ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର ନିଶ୍ଚିନ୍ତ ରୂପରେ ମଙ୍ଗଳ କାମନା ହେବ। ଯଦି ଆପଣ ଦର୍ଶକ ବନ୍ଧୁ ପାରିବେ, କୌଣସି ଯଜ୍ଞ ଅନୁଷ୍ଠାନ ବା କୌଣସି ଯଦି ପୂଜା ଅନୁଷ୍ଠାନ କିଛି ଘୃତ ଯଦି ଦାନ କରି ଆପଣଙ୍କର ହୋମ ଯଜ୍ଞରେ କିଛି ଆପଣ ଘୃତ ପ୍ରଦାନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ଅନେକ ମଙ୍ଗଳଦାୟକ ହେବ। ଏବଂ ନବଗ୍ରହଙ୍କ ପାଖରେ ମଧ୍ୟ କିଛି ଆପଣ ଫଳ ପୁଷ୍ପ ସମର୍ପଣ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।